ଯାଜପୁର ପୌରପାଳିକାର 7 ନମ୍ବର ୱାର୍ଡର ଶୀତଳେଶ୍ୱରରେ ସ୍ୱପ୍ନେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏକ ବେକେରି ଫାର୍ମ ପାଇଁ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାଗୃତି ମହାସଂଘ ଅଧୀନସ୍ଥ ଏହି ବେକେରି ଫାର୍ମକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ଯାଜପୁର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା ଆନୁଷ୍ଠାନିକ ଭାବେ ଶୁଭ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ବିଜେଡି ନଗର ସଭାପତି ମନୋଜ ସାହୁ ପ୍ରମୁଖ ଯୋଗଦେଇ ଏହି ଫାର୍ମ ହେଲେ ସ୍ଥାନୀୟ ମହିଳାମାନେ ଉପକୃତ ହେବେ ବୋଲି ମତ ଦେଇଥିଲେ। 16,80,000 ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ଫାର୍ମ ହେଲେ ସ୍ଥାନୀୟ ମହିଳାମାନେ ନିହାତି ଭାବରେ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଥିଲା।
ଏହା ଏକ ପ୍ରେରଣାଦାୟକ ୟୁନିଟିଟେ ଗଠନ କରିଛନ୍ତି। ଏଥିରେ ଆମେ ମିଶନ ଶକ୍ତିର ମାଆମାନେ ସବୁ ଉପସ୍ଥିତ ରହିଛୁ। ଆଉ ଏହି ୟୁନିଟ୍ଟିକି ଦେଖିକି ଆମେ କିଛି ଶିଖିଲୁ ଆଉ ଅଧିକ ଟିକେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ଆଉ ଏହାଦ୍ୱାରା ମାଆମାନେ ସଶକ୍ତ ହେବେ, ସଶକ୍ତ ହେଇକି ନିଜେ ସ୍ୱାବଲମ୍ବୀ ହେବେ।
ଆଜି ଆମର ଯାଜପୁର ପୌରାଞ୍ଚଳର 7 ନମ୍ବର ୱାର୍ଡ଼ରେ ମିଶନ ଶକ୍ତି ମାଧ୍ୟମରେ ଆମର 7 ନମ୍ବର ମହିଳାମାନେ ଏକତ୍ରିତ ହୋଇ ଜାଗୃତି ଯେଉଁ ଅଛି ଆମର ଏଲ୍ଏଫ୍, ତାଙ୍କ ଥ୍ରୁରେ ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଗୋଟେ ୟୁନିଟ୍ ଫାଷ୍ଟ ଆରମ୍ଭ କଲେ। ଆମ ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ଆମେ 27 ଗୋଟି ଏସ୍ଏଚ୍ଜିକୁ ଆମେ ଫାଇନାନ୍ସ କରିଥିଲୁ, 72 ଲକ୍ଷ ଆମେ ଫାଇନାନ୍ସ କରିଛୁ। ଯାହା ହଉ, ଆଜି ଆମେ ଏମାନେ ସମସ୍ତେ ମିଳିତ ହୋଇ ଏଠି ଗୋଟେ ଫାଷ୍ଟ ଖାଦ୍ୟ ପ୍ରକ୍ରିୟାକରଣର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ସେ ବେକରୀ ୟୁନିଟ୍ରେ ପକାଇଥିଲେ। ସେଇ ସ୍ୱପ୍ନେଶ୍ୱର ଏସ୍ଏଚ୍ଜିରେ ମୁଁ ବି କାମ କରୁଥିଲି। ଏବେ ସେଇ ସ୍ୱପ୍ନେଶ୍ୱର ଏସ୍ଏଚ୍ଜି ଯାଇ ଚେୟାରମ୍ୟାନ୍ ଅଛି। ଆମର ଏସ୍ଏଚ୍ଜି ମାଆମାନଙ୍କର ଯେଉଁ ସ୍ୱପ୍ନେଶ୍ୱର ଏସ୍ଏଚ୍ଜି ମାଆମାନେ, ସେମାନେ ଗୋଟେ ବେକରୀ ୟୁନିଟ୍ ଖୋଲିବା ପାଇଁ ଆଜି ଇଚ୍ଛା କରିଛନ୍ତି। ତା ସହିତ ଆମର ଏଟା ଅନ୍ୟ ଏସ୍ଏଚ୍ଜି ମାଆମାନେ ଏଗୁଡ଼ା ଦେଖିକି ପ୍ରତ୍ୟେକ ଏସ୍ଏଚ୍ଜିରେ ଏଇଭଳିଆ ଆମର ୟୁନିଟ୍ ଖୋଲା ହେବ। ବେକରୀ ୟୁନିଟ୍ ଗୋଟେ ଖାଦ୍ୟ ଇଏରେ ଖୋଲା ହେଉଛି। ପ୍ରତ୍ୟେକ ଏସ୍ଏଚ୍ଜିରେ ଏମିତି ୟୁନିଟ୍ ଗୁଡ଼ା ଖୋଲା ହେବ।